2024 ଜେନେରାଲ ଇଲେକ୍ସନରେ ଏମିତି କିଛି ଘଟଣାମାନ ଘଟିଥିଲା, ଯାହାକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସନ୍ଦେହ ସୃଷ୍ଟି କରିଥିଲା। କ'ଣ ଥିଲା ସେ ଘଟଣାମାନ? ପ୍ରଥମ ଘଟଣାଟି ଥିଲା, ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961, section 93(2) ସେ ଆମକୁ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ୍, ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତା ପବ୍ଲିକ୍ ଡୋମେନ୍କୁ ଆସିବା ଦରକାର। ଇଭିନ୍ RTI ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁରର ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତା'ର ଗୋଟେ ଦିନ ପରେ ମୁଁ ଇନଫର୍ମେସନ୍ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା ନାହିଁ, ସେ ଇନଫର୍ମେସନ୍ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି। ଦ୍ୱିତୀୟ ଘଟଣାଟି ହେଉଛି କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍, ଏଇ ଦୁଇଟିର ଭୋଟିଂ ପରସେଣ୍ଟେଜ୍ ମଧ୍ୟରେ ବ୍ୟବଧାନ। ୟୁଜୁଆଲି ଗୋଟିଏ ଦେଖନ୍ତୁ ଆପଣ, ଯେକୌଣସି ଜେନେରାଲ ଇଲେକ୍ସନ୍ 2004, 2009, 14, 19, ଏଇ ଇଲେକ୍ସନ୍ ଗୁଡ଼ାକରେ ଆପଣ ଦେଖିବେ, ଯେଉଁ ଭୋଟିଂ ପରସେଣ୍ଟେଜ୍ ଥାଏ, ତାର 0.5 to 1.5 percentage ମଧ୍ୟରେ ଭୋଟିଂ ପରସେଣ୍ଟେଜ୍ର ବ୍ୟବଧାନ ରହିଥାଏ। Max to max it is 2.2 percentage. କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, 2024 ଜେନେରାଲ ଇଲେକ୍ସନରେ ତାର ବ୍ୟବଧାନ ହେଉଛି 15ରୁ 30%। ମୁଁ କେତେଟା ଉଦାହରଣ ଦେବି, ଯେମିତି 38ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ୍ ବ୍ୟବଧାନ ଅଛି 15ରୁ 20%। 10ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ୍ର ବ୍ୟବଧାନ ଅଛି 20ରୁ 25 ପରସେଣ୍ଟେଜ୍। ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାମାଳରେ ଅଛି 28.69 ପରସେଣ୍ଟେଜ୍ ଏବଂ କେଉଁଝରରେ 30.64 ପରସେଣ୍ଟେଜ୍। ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯିଏ କେଉଁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣ ଦେଖିବେ ECI ରାତି 11ଟା 45ରେ ଗୋଟିଏ ତାଙ୍କର ୱେବସାଇଟ୍ରେ ଭୋଟିଂ ପରସେଣ୍ଟେଜ୍ର ତାଙ୍କର ଇନଫର୍ମେସନ୍ ଅପଲୋଡ଼ କରିଥିଲେ ଏବଂ 2 ଦିନ ପରେ ସେ ଯେଉଁ ଶେଷରେ ଯେଉଁ ECI ଯେଉଁ ଭୋଟିଂ ପରସେଣ୍ଟେଜ୍ର ୱେବସାଇଟ୍ରେ ଅପଲୋଡ଼ କଲେ, ତା 10% ଭ୍ୟାରିଏସନ୍ ଆସୁଛି। 10% ଇନକ୍ରିଜ୍ ଗୋଟେ କମ୍ ସଂଖ୍ୟା ନୁହେଁ, ତା ବହୁତ ବଡ଼ ସଂଖ୍ୟା। ଏଠି କ୍ୱେଶ୍ଚିନ୍ ଆସୁଛି, 11ଟା 45 ପରେ ଏତେ ଭୋଟିଂ ହେଇଥିଲା, that too 10% increase? ତୃତୀୟ ଘଟଣାଟି ହେଉଛି, ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତୋଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ତା'ର ଭୋଟର ବ୍ୟବଧାନ ବହୁତ ଅଛି। ମୁଁ ଯଦି ଯାଜପୁର କଥା କହିବି, ଯାଜପୁରରେ ଯେଉଁଠି ଆମର ବିଜୟର ବ୍ୟବଧାନ ଜମା ଥିଲା 1587, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ମୁଁ କହୁଛି, ବିଜୟର ବ୍ୟବଧାନ ଅଛି 1587। ସେଠି କିନ୍ତୁ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅନ୍ତର୍ଗତ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ 677। ତେଣୁ ନିଶ୍ଚୟ ଯାଜପୁରବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ଏନେଇ ସଂଶୟ ସୃଷ୍ଟି ହେଉଛି। ଏହି ଡିସ୍କ୍ରିପେନ୍ସିକୁ ଲକ୍ଷ୍ୟ କରି ବିଜୁ ଜନତା ଦଳର ଗୋଟେ ଟିମ୍ ସେ ଆଗରୁ ଥରେ ଏ ବାବଦରେ ଗୋଟେ ଲେଟର୍ ପିଟିସନ୍ ECIକୁ ଦେଇଥିଲା, ଯେଉଁଥିରେ ଆମେ ଏ ଡିସ୍କ୍ରିପେନ୍ସି ବାବଦରେ ରିପ୍ଲାଏ ମାଗିଥିଲୁ, ଆମେ କ୍ଲାରିଫିକେସନ୍ ମାଗିଥିଲୁ, ତାହା ଆମକୁ ମିଳିଲା ନାହିଁ। In continuation of that letter, ସେଇ ଲେଟର୍ ପିଟିସନ୍ ପରେ ଏଗେନ୍ ଆମର ଫେବୃଆରୀ ମାସରେ ପୁଣି ଥରେ ଆମ ବିଜୁ ଜନତା ଦଳର ଗୋଟେ ଟିମ୍ ଗୋଟେ ଲେଟର୍ ପିଟିସନ୍ ଆମେ ଦେଇଥିଲୁ ECIକୁ, ଯେଉଁଥିରେ ପାଞ୍ଚଟି ସଜେସନ୍ ଦିଆଯାଇଥିଲା। ପାଞ୍ଚଟି ସଜେସନ୍ କ'ଣ? ଫାର୍ଷ୍ଟ ହେଲା, ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ର ଅଡ଼ିଟ୍ ହେବା ଉଚିତ, ଯେଉଁଟାକି ସାର୍ ବର୍ତ୍ତମାନ ଯେମିତି କହିଲେ, ଯେଉଁଟା କଂଗ୍ରେସ ବର୍ତ୍ତମାନ ଡିମାଣ୍ଡ କରୁଛି, ସେଇଟା ଆମେ ବହୁତ ଆଗରୁ ଡିମାଣ୍ଡ କରିସାରିଥିଲୁ। ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ଏଇଟା ଅଡ଼ିଟ୍ ହେବା ଦରକାର, either by independent auditor or by CAG। ଦ୍ୱିତୀୟରେ, ଗୋଟିଏ ମେକାନିଜମ୍ ଡେଭଲପ୍ କରିବା ପାଇଁ ଆମେ ତାକୁ ସଜେସନ୍ ଦେଇଥିଲୁ, ଯେଉଁଥିରେ ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ରେ ସିଟିଜେନ୍ ଗ୍ରୁପ୍ ଇନଭଲ୍ଭ ହେବେ। ଏବଂ ଥାର୍ଡ଼ ହେଲା, concurrent audit both at polling and counting ଲେବୁଲ୍ରେ ରିଅଲ୍ ଟାଇମ୍ ବେସିସ୍ରେ ହେବ। କନକରେଣ୍ଟ ଅଡ଼ିଟ୍ ହେବ, ପୋଲିଂ ସମୟରେ ବି ହେବ ଆଉ କାଉଣ୍ଟିଂ ସମୟରେ।
ରିଅଲ୍ ଟାଇମ୍ ବେସିସ୍ରେ ହେବ, in order to avoid any delay or discrepancy. Fourth ହେଲା ଆଡ଼ଭାନ୍ସ କାଉଣ୍ଟିଂ ମେସିନ୍ ଗୋଟେ ୟୁଜ୍ କରି, ଯେଉଁଟାକି ଅଲଗା କଣ୍ଟ୍ରିରେ ମଧ୍ୟ ଏବେ ବି ୟୁଜ୍ ହେଉଛି, ଆଡ଼ଭାନ୍ସ କାଉଣ୍ଟିଂ ମେସିନ୍ ୟୁଜ୍ କରି ଭିଭିପ୍ୟାଟ୍ ସ୍ଲିପ୍ ଏବଂ ଇଭିଏମ୍ କାଉଣ୍ଟିଂରେ ଟ୍ୟାଲି ଯେମିତି କରାଯିବ। Last but not the least, within 30 days district election officer 17C form 1 ଯେଉଁ ପାର୍ଟ 1 ଆଣ୍ଡ ପାର୍ଟ 2ର ଇନଫର୍ମେସନ୍ ଦେବେ ଏବଂ ଭିଭିପ୍ୟାଟ୍ ସ୍ଲିପ୍ର ମଧ୍ୟ ତା ଇନଫର୍ମେସନ୍ ଦେବେ। ଆମେ ଯାହା ବର୍ତ୍ତମାନ ଯେଉଁ ପ୍ରୋସେସ୍ ଆମେ କରୁଛୁ, ତାହେଲେ ଆମର in continuation of our earlier process। ଆମେ ଯେଉଁ ଯେଉଁ ପ୍ରୋସେସ୍ ଦେଇ ଯାଇଛି, ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରୋସେସ୍ ଦେଇ ଯାଇଛି, ଏଇଟା only continuation of this process। ତେଣୁ ଆମେ କ'ଣ ପାଇଁ ଏଇଟା କରୁଛୁ? କାରଣ ଓଡ଼ିଶାବାସୀଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେଇ ପ୍ରଶ୍ନବାଚୀକୁ ଦୂର କରିବା ପାଇଁ ଆମେ ଇସିଆଇକୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ସମସ୍ତେ ବିଜୁ ଜନତା ଦଳ ବାନ୍ଧିକି ରହିଛନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ଦୂର କରିବା ପାଇଁ ଇସିଆଇକୁ ଆମେ ବାରମ୍ବାର ଏ ବିଷୟରେ ଆମେ ତାଙ୍କଠୁ ଇନଫର୍ମେସନ୍ ଚାହୁଁଛୁ। ତାଙ୍କ ପଦକ୍ଷେପ ଆମେ ଚେଷ୍ଟା କରୁଛୁ କି ଠିକ୍ ପଦକ୍ଷେପ ନେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଯେଉଁଟା କଂଗ୍ରେସ କରୁଛି, ସେଇଟା ତାଙ୍କର ବର୍ତ୍ତମାନର ପଦକ୍ଷେପ। ମୁଁ ଭାବୁଛି ସେ ବିଜୁ ଜନତା ଦଳ ପଦକ୍ଷେପକୁ ଅନୁସରଣ କରି ବର୍ତ୍ତମାନ ସେ ଷ୍ଟେପ୍ ନେଉଛନ୍ତି। ତେଣୁ ଓଡ଼ିଶାବାସୀ ଏବେ ମଧ୍ୟ ଆଶା ରଖିଛନ୍ତି, ବିଜୁ ଜନତା ଦଳ ଏବେ ମଧ୍ୟ ଆଶା ରଖିଛି ଯେ ଯେଉଁ ଇନଫର୍ମେସନ୍ ଆମେମାନେ ମାଗିଛୁ, ସେ ଇନଫର୍ମେସନ୍ ଆମର ଇସିଆଇକୁ ମାଗିଛୁ, ସେ ଇନଫର୍ମେସନ୍ ଇସିଆଇ ଆମକୁ ତୁରନ୍ତ ଦେବ ଏବଂ ଠିକ୍ ଭାବରେ ଇଲେକ୍ସନ୍ ପରିଚାଳନା ପାଇଁ ଯେଉଁ ସଜେସନ୍ ଆମେମାନେ ଦେଇଛୁ, ବିଜୁ ଜନତା ଦଳ ଯେଉଁ ସଜେସନ୍ ଦେଇଛି, ତାହାକୁ ସେ ନିଶ୍ଚୟ ଗ୍ରହଣ କରିବ ଏବଂ ଏ ଦିଗରେ ବିହିତ ପଦକ୍ଷେପ ନେବ। ଧନ୍ୟବାଦ।